ପଶ୍ଚିମବଙ୍ଗ ବିଷୟରେ ଯଦି ଆମେ ବିଶେଷ ଭାବରେ ଶ୍ରୀଯୁକ୍ତ ବେହେରା ଆଲୋଚନା କରିବା, ଏଠାରେ ରାଲିରେ ମଧ୍ୟ ଜୋରଦାର ଟକ୍କର ଦେଖିବାକୁ ମିଳିଥିଲା, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ନିର୍ବାଚନୀ ରାଲି କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। এই ସବୁର ପ୍ରଭାବ ଏଇ ଫଳାଫଳ ଉପରେ ପଡୁଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ନାଇଁ, ତା କିଛି ପରିମାଣରେ ସତ୍ୟ। ରାହୁଲ ଗାନ୍ଧୀ ତ ଏଇ ଯେଉଁ କରୋନା ସଂକ୍ରମଣ ପାଇଁ ନିଷ୍ପତ୍ତି କଲେ, ଶେଷ ତିନୋଟି ପର୍ଯ୍ୟାୟର ରାଲିରେ ଯୋଗ ଦେବେ ନାହିଁ। ପ୍ରଥମ ପର୍ଯ୍ୟାୟ ଗୁଡ଼ିକରେ ସେ ଭିନ୍ନ ରାଜ୍ୟରେ ବ୍ୟସ୍ତ ଥିଲେ। ଏବଂ ବଡ଼ କଥାଟି ହେଲା କ'ଣ, ସେଠି ଧ୍ରୁବୀକରଣ ହେଇଯାଇଛି ଜନମତଟା। କିଏ ମାନେ ଗୋଟିଏ ପକ୍ଷରେ ତୃଣମୂଳ ଆଉ ଗୋଟିଏ ପକ୍ଷରେ ବିଜେପି। ତେଣୁ ଲୋକେ ନିଷ୍ପତ୍ତି କଲେ, ଯେଉଁମାନେ ବିଜେପିକୁ ପସନ୍ଦ କରନ୍ତି ତୃଣମୂଳକୁ ହରାଇବା ଦରକାର, ଯେଉଁମାନେ ତୃଣମୂଳକୁ ବିଜେପିକୁ ହରାଇବା ଦରକାର। ଯେଉଁମାନେ ତୃଣମୂଳକୁ ପସନ୍ଦ କରନ୍ତି ସେ ନିଷ୍ପତ୍ତି କଲେ, ଯେଉଁମାନେ ବିଜେପିକୁ ପସନ୍ଦ କରନ୍ତି ତୃଣମୂଳକୁ ହରାଇବା ଦରକାର। ସୁତରାଂ
ତ ପଶ୍ଚିମବଙ୍ଗରେ କେବଳ ଦୁଇଟି ରାଜନୈତିକ ଦଳ ଭିତରେ କଡ଼ା ଟକ୍କର ହେବ ବୋଲି କଂଗ୍ରେସ ଭାବୁଥିଲା କି? ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ମୁଁ ଫେରିବି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, କୁହାଯାଇପାରେ କି ଯେଉଁ ତଥ୍ୟ ବା ଯେଉଁ ପ୍ରତିକ୍ରିୟା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ରଖୁଛନ୍ତି ଯେ ପଶ୍ଚିମବଙ୍ଗରେ ଗୋଟିଏ ଦୁଇଟି ରାଜନୈତିକ ଦଳ ଭିତରେ ଫାଇଟ୍ ହେଉଥିଲା, ଯେଉଁମାନେ ସମର୍ଥକ ବିଜେପିର ଚାହୁଁଥିଲେ ତୃଣମୂଳ କଂଗ୍ରେସକୁ ହରାଇବା ପାଇଁ, ତୃଣମୂଳ କଂଗ୍ରେସର ସମର୍ଥକ ବିଜେପିକୁ ହରାଇବା ପାଇଁ ଚାହୁଁଥିଲେ ଏବଂ ଏସବୁ ଭିତରେ କଂଗ୍ରେସ ବଳି ପଡ଼ିଲା ବୋଲି କହିବେ କି?
ନାଇଁ, ମୁଁ ଭାବୁଛି କଂଗ୍ରେସକୁ ବର୍ତ୍ତମାନ ବରାବର ତ ସାର୍ କରିବା ଉଚିତ ଥିଲା। ବର୍ତ୍ତମାନ କିନ୍ତୁ ତାଙ୍କର ଆତ୍ମଚେତନା ବଢ଼ିଯିବା ଦରକାର। କଥା ହେଉଛି, ପଶ୍ଚିମବଙ୍ଗରେ ଠିକ୍ ହେଲା ସେ କଥା, କିନ୍ତୁ ଦେଖନ୍ତୁ, ପଶ୍ଚିମବଙ୍ଗ ଯଦି ଦେଖିବେ ଆପଣ, 34 ବର୍ଷ କାଳ ସେଠି ବାମପନ୍ଥୀ ସାମୁଖ୍ୟ ସରକାର ଥିଲା, ଲେଫ୍ଟ ମାନେ ଥିଲେ। ତା ପୂର୍ବରୁ କଂଗ୍ରେସ ଦଳ ସେଠି ଶାସନରେ ଥିଲା, ବିଜେପିର ସତ୍ତା ହିଁ ନଥିଲା ସେଠି। 2016 ମାତ୍ର ତିନୋଟି ବିଧାନସଭା ଆସନ ଜିତିଥିଲେ। କିନ୍ତୁ ସେମାନେ ଏଇ ପରିସ୍ଥିତି ଗଲେ ଏବଂ ଏମାନେ ସେଠି ଆଡ଼େଇ ଗଲେ ଏବଂ ଧ୍ରୁବୀକରଣ ହେଲା ଏଇ ଦୁଇଙ୍କ ଭିତରେ। ଏବଂ ଯେତେବେଳେ ଧ୍ରୁବୀକରଣ ହେବାର ଅନ୍ୟ ଗୋଟେ କାରଣ ହେଉଛି, ଯେତେବେଳେ ବିଜେପିର ମୋଦି ଶାହାଙ୍କର ଯେଉଁ ଧରଣର କ୍ୟାମ୍ପେନ୍ ହେଲା, ସେଥିରେ ମାଇନରିଟି କମ୍ୟୁନିଟି ତ ଭୟଭୀତ ହେଇଗଲେ ଯେ କାହାକୁ, ଯେଉଁମାନଙ୍କୁ ମାଇନରିଟି କମ୍ୟୁନିଟି ଭିତରୁ ଅନେକ ଲେଫ୍ଟ ପାର୍ଟି ବା ସିପିଏମ୍ ବା କଂଗ୍ରେସ ସାଙ୍ଗରେ ଥିଲେ, ସେମାନେ ବି ଆତଙ୍କିତ ହେଇଗଲେ। ଆପଣ ଦେଖିବେ, ସେମାନଙ୍କ ଭିତରୁ 80% ଲୋକ ମମତା ବାନାର୍ଜୀକୁ ସମର୍ଥନ କରିବାକୁ ବାଧ୍ୟ ହେଇଗଲେ। ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା ହେଉଛି, ଗୋଟେ ବଡ଼ କଥା ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଲି, ମୋତେ ସେଇଟା ହିଁ ଲାଗୁଛି ଭାରତବର୍ଷରେ ଚିନ୍ତା କରିବା କଥା, ଯେଉଁମାନେ ବାମପନ୍ଥୀ, ଯେଉଁ ବର୍ଷ ଦୀର୍ଘ ଦିନ ଧରି ବାମପନ୍ଥୀ ଦଳରେ ଥିଲେ, ସେ ଦଳର ଲୋକମାନଙ୍କ ପାଇଁ ମମତା ବାନାର୍ଜୀଙ୍କୁ ହରାଇବା ତାଙ୍କ ପ୍ରଥମ ପ୍ରାଥମିକତା ହେଇଗଲା, ମୋଦି ଶାହାଙ୍କୁ ହରାଇବା ତାଙ୍କ ପ୍ରଥମ ପ୍ରାଥମିକତା ହେଲାନି। ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି, କାରଣ ମୋର ଯେଉଁମାନେ ସେଠି ବନ୍ଧୁମାନେ ଅଛନ୍ତି, ଯେଉଁମାନେ କାମ କରି ଯାଇଥିଲେ ସେଠି ବଙ୍ଗାଳକୁ ଆସି ମୋତେ କହୁଛନ୍ତି ଯେ ବିଜେପିର ଗ୍ରାଉଣ୍ଡ ଲେଭେଲରେ ୱାର୍କର ଯଥେଷ୍ଟ ନଥିଲେ, ତାଙ୍କୁ ତ ତୃଣମୂଳ କଂଗ୍ରେସରୁ କିଛି ଗଲେ, ଆଉ ତାଙ୍କ ପାଇଁ ଗ୍ରାଉଣ୍ଡ ଲେଭେଲରେ ପ୍ରକୃତ କର୍ମୀ ସାଜିଲେ ବାମପନ୍ଥୀ ଲୋକମାନେ, କର୍ମୀମାନେ। ତ ଏକଥା ହେଇପାରିଛି ସେଠି, ସେଇଟା ଗୋଟେ ନୂଆ କଥା ପଶ୍ଚିମବଙ୍ଗରେ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେ ଚେଷ୍ଟା କଲେ ମଧ୍ୟ ସେଠି ଯେ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସ ବିଜୟ ହେଲା, ଇଏ ଗୋଟାଏ ଦେଶ ପାଇଁ ମଧ୍ୟ ଗୋଟେ ଶୁଭଦାୟକ ଏଇ ଦୃଷ୍ଟିରୁ ହେଲା ଯେ ଯେତେ ଯାହା କଲେ ଭାରତବର୍ଷର ଗୋଟେ କମ୍ପୋଜିଟ୍ କଲଚର ଅଛି, ଏଠି ସମସ୍ତଙ୍କୁ ନେଇ ଚଳିବାର ଯେଉଁ ପରମ୍ପରା ଅଛି, ଏବଂ ବଙ୍ଗଳା ଗୋଟେ ଏଭଳି ଜାଗା, ବଙ୍ଗଳାରେ ଯେହେତୁ ପାର୍ଟିସନ୍ ମଧ୍ୟ ବଙ୍ଗଳାଦେଶ ଦେଖିଛି, ବଙ୍ଗଳା ଦେଖିଛି, ବଙ୍ଗଳାର ଗୋଟେ ପରମ୍ପରା ଅଛି। ମୁଁ ଭାବୁଛି ସେ ପରମ୍ପରା ରକ୍ଷା କରିବାର ଯେଉଁ ଥିଲା, ବଙ୍ଗଳାଦେଶର ଭଦ୍ରଲୋକମାନେ ସେଇଟାକୁ ମୋଟାମୋଟି ଭାବରେ ତାକୁ ରକ୍ଷା କରିଛନ୍ତି। ଯଦିଓ ବଙ୍ଗଳାଦେଶରେ ପ୍ରଥମ ଥର ପାଇଁ ଗୋଟେ ଜାତିଆଣ ରାଜନୀତି ମଧ୍ୟ ହେଇଛି, କମ୍ୟୁନାଲ ପଲିଟିକ୍ସ ହେଇଛି, ସାମ୍ପ୍ରଦାୟିକ ରାଜନୀତି ହେଇଛି, ତା ଭିତରେ ଜାତିଆଣ ମଧ୍ୟ ଗୋଟେ ବଡ଼ ଧରଣର କରାଯାଇଛି, ଯାହାର ପ୍ରଭାବ ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହେଇଛି। କଂଗ୍ରେସ ଦଳ କିନ୍ତୁ ବର୍ତ୍ତମାନ ଚିନ୍ତା କରିବା କଥା, ଖାଲି ଆସାମ ସେଠି ନୁହେଁ, ଆସାମ ଦେଖନ୍ତୁ, କେରଳ ଦେଖନ୍ତୁ, ସବୁଠି କଂଗ୍ରେସର ଯେଉଁ ସେଟବ୍ୟାକ୍ ହେଉଛି, କଂଗ୍ରେସ ଦଳକୁ ସଜାଡ଼ିବା ପାଇଁ କଂଗ୍ରେସର ଯେଉଁ ନେତାମାନେ ବାରମ୍ବାର ପ୍ରଧାନ ତାଙ୍କର ମୁଖ୍ୟ ସୋନିଆ ଗାନ୍ଧୀ ଚିଠି ଦେଉଛନ୍ତି, ସେମାନଙ୍କ କଥାକୁ ଏମାନଙ୍କୁ ବିଚାରକୁ ନେଲେ ନାହିଁ ଯେ କଂଗ୍ରେସ ଦଳ ଯଦି ନିଜେ ଏକଜୁଟ ହେଇପାରିବନି ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ବା ମୋଦି ଶାହାଙ୍କର ଯେଉଁ ପଲିଟିକ୍ସ ବିରୁଦ୍ଧରେ ଲଢ଼ିବା ପାଇଁ, ତାହେଲେ ଅନ୍ୟମାନଙ୍କୁ କେମିତି ଏକଜୁଟ କରିବ?
ଦଳ ନିଜେ ଆଗ ଏକଜୁଟ ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତାମତ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଣ କହିବେ? ଦଳ ଆତ୍ମସମୀକ୍ଷା କାହିଁକି କରୁନି? ଦଳ ନିଜ ଭିତରେ ଏକଜୁଟ କାହିଁକି ହେଉନି? ଏବଂ ଏଭଳି ନିର୍ବାଚନ ଫଳାଫଳ ଯଦି ସାମ୍ନାକୁ ଆସିବ, କେବଳ ପଶ୍ଚିମବଙ୍ଗ ନୁହେଁ, ଆପଣ ଅନ୍ୟ ସ୍ଥିତି ବି ଦେଖନ୍ତୁ, କେରଳରେ ତିନୋଟି ଆସନ କଥା କୁହାଯାଉଛି, ପୁଡୁଚେରୀରେ ଚାରୋଟି ଆସନ ଅକ୍ତିଆର କରୁଛି କଂଗ୍ରେସ।
କେବେ ଆତ୍ମସମୀକ୍ଷା କରିବ ଦଳ? କେବେ ପୁଣି ଯେଉଁ ଲେଭେଲ ବା ଯେଉଁଭଳି ଭାବରେ ଆସନ ଦଖଲ କରିବା କଥା ନିର୍ବାଚନୀ ରାଲିରେ କୁହାଯାଉଛି, ସେହି ସଂଖ୍ୟକ ଦଳ ଆସନକୁ ହାସଲ କରିପାରିବ?
ତାର ପ୍ରଧାନ କାରଣ ହେଲା ଯେ କଂଗ୍ରେସ ପରିସ୍ଥିତିର ଗମ୍ଭୀରତାଟାକୁ ବୁଝିବା ପାଇଁ ବିଫଳ ହେଇଛି ଏବଂ ବ୍ୟକ୍ତି ସ୍ୱାର୍ଥଟାକୁ ଦଳ ସ୍ୱାର୍ଥଠାରୁ ଅଧିକ ପ୍ରାଧାନ୍ୟ ଦେଉଛି। ପରିଣତି ବିଷୟରେ ସଚେତନ ନ ହୋଇ ଏଇଭଳି ଆତ୍ମକନ୍ଦଳରେ ଲିପ୍ତ ରହୁଛି, ଯାହାଫଳରେ ଆମକୁ ଦୁର୍ଦ୍ଦଶା ପରେ ଦୁର୍ଦ୍ଦଶାର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଯଦି ଆତ୍ମସଚେତନ ନ ହେବ, ତାହେଲେ ଲୋକଙ୍କର ବିଶ୍ୱାସଭାଜକ ହେବନି। ଲୋକଙ୍କର ବିଶ୍ୱାସଭାଜକ ନହେଲେ ଲୋକଙ୍କର ସମର୍ଥନ ପାଇବ ନାହିଁ। ତେଣୁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟର କେବଳ ପୁନରାବୃତ୍ତି ହେବ। ଦୁଃଖର ସହିତ କହିବା ପାଇଁ ଚାହେଁ ଯେ କଂଗ୍ରେସ ନେତୃମଣ୍ଡଳୀ ଏଥିପ୍ରତି ଆଦୌ ସଚେତନ ନୁହନ୍ତି, ଯୋଉଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।
ଯଦି ଆପଣ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ବେହେରା ଯେ ଦଳ ସଚେତନ ହଉନି, ଦଳ ଆତ୍ମସମୀକ୍ଷା କରୁନି, ଏଇଭଳି ଫଳାଫଳ ନିର୍ବାଚନର ବାରମ୍ବାର ସାମ୍ନାକୁ ଆସୁଛି, ଏ ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଅନେକ ନିର୍ବାଚନୀ ଫଳାଫଳ ଆମେ ଦେଖିଛୁ ଯେଉଁଠି କଂଗ୍ରେସ ନିଜର ଅନେକ ଅସ୍ତିତ୍ୱ ହରାଉଛି, ଅମାନତ ହରାଉଛି। କେବେ ସମୟ ଆସିବ, କେବେ ଦଳ ନିଜକୁ ସଜାଡ଼ିବ? ଏଇ ପ୍ରଶ୍ନ ହୁଏତ ଆପଣମାନଙ୍କ ଭଳି ଦଳର ନେତାମାନେ ଏହାର ଉତ୍ତର ରଖିପାରିବେ।
ହଁ, ନିଶ୍ଚୟ ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ଆଉ ଗୋଟିଏ କଥା ଭୁଲିଯିବା ଉଚିତ ନୁହେଁ, କେରଳରେ ଆମର ପରାଜୟ ହେବାକୁ ଯାଉଛି, ମୁଁ ମଧ୍ୟ ତାକୁ ସ୍ୱୀକାର କରୁଛି, ଏବଂ ଆସାମରେ ମଧ୍ୟ ଆମର ପରାଜୟ ହେବାକୁ ସ୍ୱୀକାର କରୁଛି। କିନ୍ତୁ ସେଠି କଂଗ୍ରେସ ଅସ୍ତିତ୍ୱ ହରାଏ ନାହିଁ, ସମ୍ମାନଜନକ ଭାବରେ ପ୍ରଦର୍ଶନ କରୁଛି ଏବଂ ସମ୍ମାନଜନକ ଆସନ ସଂଖ୍ୟା ବଜାୟ ରଖିବ ଉଭୟ କେରଳ ଏବଂ ଆମର ଆସାମରେ। ପଣ୍ଡିଚେରୀରେ ସରକାର ଥିଲା, ପରାଜୟ ହେବ ବେଶୀ ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଯେଉଁ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ମିଳୁଛି, କଂଗ୍ରେସର ମାନେ ପ୍ରଦର୍ଶନ ଆଦୌ ଅତ୍ୟନ୍ତ କଷ୍ଟଦାୟକ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଗତଥର ନିର୍ବାଚନରେ ପଶ୍ଚିମବଙ୍ଗରେ ଏତେ ଭୋଟ ମିଳିଥିଲା, ଏତେ ସଂଖ୍ୟକ ଆସନ ମିଳିଥିଲା 24ଟି, ଏଥର ବର୍ତ୍ତମାନ 1କୁ ଖସି ଯାଉଛି। ଏବଂ ତାର ପ୍ରଧାନ କାରଣ ହେଲା, ମୁଁ ଯେଉଁଟା କହିଥିଲି, ଯେଉଁଟା ରବି ଦାସ ମହୋଦୟ କହିଲେ ଯେ କମ୍ୟୁନିଷ୍ଟ ବନ୍ଧୁମାନେ ତାଙ୍କର ବଡ଼ ଶତ୍ରୁ କିଏ ଭୁଲିଗଲେ। ସିଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଲଢ଼ିବେ କ'ଣ, ସାମ୍ପ୍ରଦାୟିକ ଶକ୍ତିକୁ ପ୍ରୋତ୍ସାହିତ କଲେ, ଯେହେତୁ ତୃଣମୂଳ କଂଗ୍ରେସକୁ ବିରୋଧ କଲେ, କାରଣ ତୃଣମୂଳ କଂଗ୍ରେସ ତାଙ୍କର ପରାଜୟର କାରଣ ହୋଇଥିଲା। କିନ୍ତୁ କଂଗ୍ରେସ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଅଛି, ସେଥିପାଇଁ ତାର ପରାଜୟ ପାଇଁ ଯେହେତୁ ନିଜର ଅସ୍ତିତ୍ୱ ବାବଦରେ ସଚେତନ ହେଲେ, ଆମେ କଂଗ୍ରେସ ଅଧିକ ଭୋଟ ପାଇଲେ ସାମ୍ପ୍ରଦାୟିକ ଶକ୍ତି ଶକ୍ତିଶାଳୀ ହେବ, ତେଣୁ ସେମାନେ ତାଙ୍କର ଅତୀତ ମତପାର୍ଥକ୍ୟ ବିରୋଧ ସତ୍ତ୍ୱେ ତୃଣମୂଳକୁ ସମର୍ଥନ କଲେ, ଯାହାଫଳରେ ଲୋକଙ୍କର ପସନ୍ଦ, ସମର୍ଥନ ଏବଂ ଭୋଟ ଦାନ କେବଳ ସେ ଯୋଡ଼ିଏ ଦଳ ଭିତରେ ସୀମିତ ରହିଲା, ତୃଣମୂଳର ବିପୁଳ ବିଜୟ।
କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ ପ୍ରତିକ୍ରିୟା ଆପଣ କିଛି ସମୟ ପୂର୍ବରୁ ରଖୁଥିଲେ ଯେ ସମସ୍ତ ରାଜ୍ୟରେ ହୁଏତ କଂଗ୍ରେସ ତାର ଅମାନତ ହରାଇନି, ଏବଂ ଆପଣ ଆସାମର ଉଦାହରଣ ଦେଉଥିଲେ, 126 ଆସନରୁ ଆସାମରେ ବର୍ତ୍ତମାନ କଂଗ୍ରେସ 38 ଏବଂ ବିଜେପି 87 ଆସନରେ ପହଞ୍ଚିଛି। ଆପଣ ଭାବୁଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଏଇଠି ଆପଣ ବିଜେପିକୁ ଟକ୍କର ଦେଇପାରିବେ, ଏଇଠି ସରକାର ଗଢ଼ିପାରିବେ କି? ଏନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଜଣେ ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ବୋଧହୁଏ ଏ ପରିସ୍ଥିତିର ସୁଧାର ହେବ, ମାନେ ମୁଁ କଂଗ୍ରେସ ଦୃଷ୍ଟିରୁ କହୁଛି, ସଂଖ୍ୟାର ସୁଧାର ହେବ ଏବଂ ଆମେ ଆଶାବାଦୀ ଯେ ଯଦି 3 ଆସନରୁ ଯଦି ବର୍ତ୍ତମାନ 3 ଅଙ୍କ ଛୁଇଁବା ପାଇଁ ମାନେ ସମ୍ଭବ ହେଇପାରୁଛି, ତାହେଲେ ଆପଣଙ୍କର ବିଚାରରେ ବର୍ତ୍ତମାନ ସ୍ଥିତିରେ 26 ଆସନରେ ଥିବା କଂଗ୍ରେସ କାହିଁକି ମାନେ 86 ଆସନ ଲାଭ କରିବା ପାଇଁ ଭବିଷ୍ୟତରେ ସକ୍ଷମ ନ ହେବ? ହେବ, ଯଦି ନେତୃତ୍ୱ ଦୃଢ଼ ରହିବ, ଯଦି ସଂଗଠନ ଶକ୍ତି ମାନେ ସକ୍ରିୟ ରହିବ ଏବଂ ଯଦି ଲୋକାଭିମୁଖ କାର୍ଯ୍ୟରେ ଦଳ ନିଜକୁ ଅନ୍ତର୍ଦ୍ୱନ୍ଦ୍ୱ ଭୁଲି ଏକାଠି ହୋଇ ସମର୍ପିତ କରିବ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ we refuse to learn. ଆପଣା ହସ୍ତେ ଯିଏ ଅଛନ୍ତି କେ ବା ଅଛି ପ୍ରତିବାଦୀ। We kill ourselves, we do ମାନେ we discover enemies in ourselves, we fight against one another, we do not fight against our political opponents, so we lose, we suffer.
ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ବେହେରା ଯେ ଦଳ ନିଜେ ସଚେତନ ନ ହେବା ଯୋଗୁଁ ଏଭଳି ପରିସ୍ଥିତିର ସାମ୍ନା କରୁଛି, ଅମାନତ ହରାଉଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯେଉଁ କଥା କହୁଛନ୍ତି, ହୁଏତ ଦଳର ଜଣେ ପ୍ରତିନିଧି, ଜଣେ ନେତା ହିସାବରେ ସେ ସ୍ୱୀକାର କରିଛନ୍ତି ଯେ ଦଳ ନିଜେ ଆତ୍ମସମୀକ୍ଷା କରିନଥିବାରୁ ଆଜିର ଏହି ପରିଣତି ହୁଏତ ସାମ୍ନାକୁ ଆସୁଛି। ଦଳ ଅନେକ ସ୍ଥାନରେ ନିଜର ଅମାନତ ହରାଉଛି।
ନାଇଁ, ସେ ଗଣେଶ୍ୱର ବେହେରା କ୍ଷୋଭ ପ୍ରକାଶ କରୁଛନ୍ତି ଠିକ୍ ଯଥାର୍ଥରେ, କିନ୍ତୁ କଥା ହେଉଛି ଏଇ ନିର୍ବାଚନକୁ ଯିବା ପୂର୍ବରୁ ଆପଣ କଂଗ୍ରେସର ଯେଉଁ କ୍ରମାଗତ ଭାବରେ 2014ରୁ ଆଜି ପର୍ଯ୍ୟନ୍ତ ଦେଖିବେ ଗୋଟେ କ୍ରମାଗତ ଅବକ୍ଷୟ ଚାଲିଛି। ସେଥିରେ ଗୋଟେ ବଡ଼ କଥା ହେଉଛି ଯେ କଂଗ୍ରେସ ଗୋଟେ ୟୁନାଇଟେଡଲି ଗୋଟେ ନିଜେ ଏକଜୁଟ ହେଇପାରେ। ଆପଣ ଦେଖନ୍ତୁ, ଏଇ ନିର୍ବାଚନରେ କେବଳ ଯେ ଦେଖିବେ ଆପଣ ସେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସେ ଆସାମ ବା ରାହୁଲ ଗାନ୍ଧୀ କେରଳ, ମାନେ କଂଗ୍ରେସ ଦଳ ଗୋଟେ ୟୁନାଇଟେଡଲି ଏ ନିର୍ବାଚନକୁ ଲଢ଼ିଛି ଆପଣ କହିପାରିବେ? ଜାତୀୟ ସ୍ତରରେ ମଧ୍ୟ, ଜାତୀୟ ସ୍ତରରେ କଂଗ୍ରେସ ଦଳର କେତେ ନେତା ଅଛନ୍ତି, କେତେ କେତେ ବଡ଼ ବଡ଼ ନେତା ଅଛନ୍ତି।